ଖସିଲା ଆମେରିକାର F-15 fighter jet. କୁଏତରେ ଆମେରିକାର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ନିଜ ସେନାର ଭୁଲ ଆକ୍ରମଣରେ ଖସିଲା କି ବିମାନ? ପାଇଲଟ ସୁରକ୍ଷିତ। ବିମାନଟି ଖସିବା ପୂର୍ବରୁ ପାରାସୁଟ୍ ସାହାଯ୍ୟରେ ତଳକୁ ଡେଇଁଲେ ପାଇଲଟ, ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଖାମେନେଇଙ୍କ ମୃତ୍ୟୁକୁ ନେଇ ସବୁ ରାଜ୍ୟକୁ ହାଇ ଆଲର୍ଟ। ଭାରତରେ ବଢ଼ିଲା ଉତ୍ତେଜନା, ସଜାଗ ରହିବାକୁ ଗୃହ ମନ୍ତ୍ରାଳୟର ଚେତାବନୀ। ସମ୍ଭାବ୍ୟ ବିରୋଧ ପ୍ରଦର୍ଶନ ଓ ହିଂସାକୁ ନେଇ ସତର୍କ ସୂଚନା। ଆମେରିକା, ଇସ୍ରାଏଲ, ଇରାନ ଦୂତାବାସ ନିକଟରେ ସୁରକ୍ଷା ବଢ଼ାଇବାକୁ କେନ୍ଦ୍ରର ନିର୍ଦ୍ଦେଶ। ପାକିସ୍ତାନ ଏୟାରବେସ୍ରେ ବୋମା ବର୍ଷା, ଭୟଙ୍କର ଡ୍ରୋନ୍ ଆଟାକ୍ କଲା ତାଲିବାନ। ଗୁରୁତ୍ୱପୂର୍ଣ୍ଣ ନୂର ଖାନ ଏୟାରବେସ୍ ସହିତ ସାମରିକ ଘାଟିକୁ ଟାର୍ଗେଟ। 32 ପାକ୍ ସୈନ୍ୟ ପ୍ରାଣ ହରାଇଥିବା ଦାବି। ଭାରତୀୟ ସେୟାର ବଜାରରେ ପ୍ରଳୟ, ବୁଡ଼ିଲା ନିବେଶକଙ୍କ 8 ଲକ୍ଷ କୋଟି ଟଙ୍କା। 2700 ପଏଣ୍ଟ ଖସିଲା ସେନ୍ସେକ୍ସ। ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ପରିସ୍ଥିତିର ପ୍ରଭାବ। ସୁନା ଓ ରୂପା ଦରରେ ନିଆଁ। ଗୋଟିଏ ଦିନରେ ବଢ଼ିଲା 10,000। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,73,000ରୁ ଅଧିକ। ଏବଂ ଓଲଟିଲା ଇଷ୍ଟର୍ଣ୍ଣ ଓଡ଼ିଶା ଯାତ୍ରାପାର୍ଟି ବସ୍। 20ରୁ ଅଧିକ କଳାକାର ଗୁରୁତର। ରିଆମାଲ ଘାଟି ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଗୁରୁତରଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି ମହିଳା, ପୁରୁଷ ଓ ଶିଶୁ କଳାକାର। ଇଷ୍ଟର୍ଣ୍ଣ ଓଡ଼ିଶା ଯାତ୍ରାପାର୍ଟି ଥିବା ସୂଚନା।